ରାଜ୍ୟରେ 35,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 200 ପାର। 26 ଜିଲ୍ଲାରୁ 1384 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 873, ଲୋକାଲ କଣ୍ଟାକ୍ଟ କେସ୍ 511। ଆଉ 10 ମୁଣ୍ଡ ନେଲା କିଲର ଭାଇରସ। 8 ଦିନରେ 10,000 ପଜିଟିଭ୍, 3 ଦିନରେ 30 ମୃତ। ଅକ୍ସଫୋର୍ଡ କୋଭିଡ ଭ୍ୟାକ୍ସିନ୍ କୋଭିସିଲ୍ଡ ପରୀକ୍ଷଣ ପାଇଁ ଅନୁମତି। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ପରମିଶନ ଦେଲା ଡିସିଜିଆଇ। 20 କୋଟି ଟିକା ଉତ୍ପାଦନ ଲକ୍ଷ୍ୟ। ସେପଟେ ଦେଶରେ ଗତ 24 ଘଣ୍ଟାରେ 52,972 ଆକ୍ରାନ୍ତ, 771 ମୃତ। କମିଶନରେଟ୍ ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। 8 ଜଣଙ୍କୁ ଗିରଫ କଲା ପୋଲିସ। 9ଟି ବାଇକ୍, 60ଟି ମୋବାଇଲ ଓ 30ଟି ଲ୍ୟାପଟପ୍ ଜବତ। ରାଜଧାନୀର ବିଭିନ୍ନ ଅଞ୍ଚଳରେ କରୁଥିଲେ ଲୁଟ୍। ଉପାନ୍ତ ଅଞ୍ଚଳରେ ଆସୁଛି ଯାଉଛି ମୋବାଇଲ ନେଟୱାର୍କ। କେମିତି ହେବ ଅନଲାଇନରେ ପାଠପଢ଼ା, ଘାରିଲା ଚିନ୍ତା। ରାୟଗଡ଼ା ସଦର ବ୍ଲକ କନ୍ଧଖିଲମ ଅଞ୍ଚଳରେ ବଣ ଜଙ୍ଗଲ ଡେଇଁ ପାହାଡ଼ ଉପରେ ଛାତ୍ରଛାତ୍ରୀ। ସୁଶାନ୍ତ ସିଂ ମୃତ୍ୟୁ ଘଟଣାରେ ନୂଆ ମୋଡ଼। 4 ଦିନରେ ଫୋନ୍ରେ ବଦଳିଥିଲା 14ଟି ସିମ୍ କାର୍ଡ। ରାତି 1ଟାରେ କାହିଁକି ହେଲା ପୋଷ୍ଟମର୍ଟମ, ତାକୁ ନେଇ ପ୍ରଶ୍ନ। ଏସ୍ପି ବିନୟ ତିୱାରୀଙ୍କୁ ଜୋର ଜବରଦସ୍ତ କ୍ୱାରେଣ୍ଟାଇନରେ ରଖିଲା ବିଏମ୍ସି। ଏବଂ ଭଉଣୀର କଥା ରଖିଲା ଭାଇ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକୁ ବଡ଼ ଉପହାର। କଥା ମାନି ଆତ୍ମସମର୍ପଣ କଲା ଛତିଶଗଡ଼ର ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ମାଲା। ମୁଣ୍ଡ ଉପରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି।